ଗଜପତି ଜିଲ୍ଲା ମୋହନା ପୋଲିସ ଗୁରୁବାର ବିଳମ୍ବିତ ରାତିରେ ଜଣେ ମାନସିକ ବିକୃତ ଯୁବତୀଙ୍କୁ ଉଦ୍ଧାର କରିଛି। ଯୁବତୀ ଜଣକ ବ୍ୟତିବ୍ୟସ୍ତ ହୋଇ ସହରରେ ବୁଲୁଥିବା ବେଳେ ରାତି ସମୟରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ତାଙ୍କୁ ହିଲଟପ୍ କଲେଜ ଛକରୁ ଉଦ୍ଧାର କରି ମୋହନା ସର୍ଟ ଷ୍ଟେ ହୋମ୍ରେ ରଖିଛି।
ପାରଳାଖେମୁଣ୍ଡି କ'ଣ ପାଇଁ ଯିବୁ? କ'ଣ ପାଇଁ? ନା, ନ ଖୋଲୁ ସେଇଠି। ଆଚ୍ଛା, ତୋ ନାଁଟା?
ନନ୍ଦିନୀ।
ନନ୍ଦିନୀ କ'ଣ? ନନ୍ଦିନୀ କ'ଣ ଟାଇଟଲ?
ନାୟକ।
ନନ୍ଦିନୀ ନାୟକ।
ହଁ।
ଘର ସୋରଡ଼ା ତମର? କୁଆଡ଼େ ମୋହନା କାହିଁକି ଆସିଛ?
ଯୁବତୀ ଜଣଙ୍କର ନାମ ନନ୍ଦିନୀ ଶବର ଓ ଘର ଜରୋ ନିକଟସ୍ଥ ଖାରିଗୁମା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୂର୍ବରୁ ମଧ୍ୟ ସମ୍ପୃକ୍ତ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଥିଲା। ପରିବାର ଲୋକ ଆସିବା ପରେ ଯୁବତୀ ଜଣଙ୍କୁ ତାଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁଠାରେ ନାବାଳକ ବାଇକ୍ ଚଳାଇବା ମହଙ୍ଗା ପଡ଼ିଛି। ଏଥିପାଇଁ ଜଣେ ଅଭିଭାବକଙ୍କୁ 25,000 ଟଙ୍କା ଜୋରିମାନା ହୋଇଛି। ଡାବୁଗାଁ ଥାନା ଅଞ୍ଚଳରେ ପରିବହନ ବିଭାଗ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଡାବୁଗାଁ ଥାନା ଅଞ୍ଚଳରେ ଜଣେ ନାବାଳକ ବାଇକ୍ ଚଢ଼ି ବୁଲୁଥିବା ବେଳେ ପୋଲିସ ଓ ପରିବହନ କର୍ମଚାରୀ ଅଟକାଇଥିଲେ। ବାଇକ୍କୁ ପୋଲିସ ଜିମା ଦେଇଥିବା ବେଳେ ବାଇକ୍ ନମ୍ବରରେ 25,000 ଟଙ୍କାର ଚାଲାଣ କଟାଯାଇଥିବା ଏମ୍ଭିଆଇ ଉପେନ୍ଦ୍ର କୃଷିକା କହିଛନ୍ତି। ସେହିଭଳି ଚାରିଟି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମାମଲାରେ ବାଇକ୍ ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।